ଢେଙ୍କାନାଳ ଜିଲ୍ଲା ପାଇଁ ଆସିଛି ଗର୍ବ ଓ ଗୌରବର ମୁହୂର୍ତ୍ତ। ଓଡ଼ାପଡ଼ା ବ୍ଲକ ଇନ୍ଦିପୁର ଗ୍ରାମର ସୁଯୋଗ୍ୟ ପୁଅ ଓମ୍ ପ୍ରକାଶ ସାହୁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଅର୍ଥାତ୍ ଓଏଏସ୍ ପରୀକ୍ଷାରେ ସାରା ରାଜ୍ୟରେ 14ତମ ସ୍ଥାନ ଅଧିକାର କରି ସମଗ୍ର ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ତାଙ୍କ ଏହି ସଫଳତା ପରେ ଇନ୍ଦିପୁର ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଲୋକେ ଓ ଗ୍ରାମବାସୀ ମିଠା ବାଣ୍ଟି ଓମ୍ ପ୍ରକାଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିତ୍ୟାନନ୍ଦ ସାହୁ ଓ ଜୟନ୍ତୀ ସାହୁଙ୍କ ପୁଅ ଓମ୍ ପ୍ରକାଶ ସାହୁ ନିଜର ଅଦମ୍ୟ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଓଏଏସ୍ ପରୀକ୍ଷାରେ ଏ କୃତିତ୍ୱ ହାସଲ କରିଛନ୍ତି। ଓମ୍ ପ୍ରକାଶ ଇନ୍ଦିପୁର ହାଇସ୍କୁଲରୁ ମାଟ୍ରିକ ଶିକ୍ଷା ସମ୍ପୂର୍ଣ୍ଣ କରିଥିବା ବେଳେ ନୀଳକଣ୍ଠ ନଗର କଲେଜରୁ ଯୁକ୍ତ 2 ପାସ୍ କରିଥିଲେ। ପରେ ସମ୍ବଲପୁର ବୁର୍ଲା ମେକାନିକାଲ ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କରିଥିଲେ। ସିଭିଲ୍ ସର୍ଭିସରେ ସଫଳତା ପାଇବା ପାଇଁ ସେ ପ୍ରତିଦିନ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିଲେ। 3 ବର୍ଷର ଅନବରତ ଚେଷ୍ଟା ଓ ସଂଘର୍ଷ ପରେ ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ ସାରା ରାଜ୍ୟରେ 14ତମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ଏହି ସଫଳତା କେବଳ ପରିବାର ପାଇଁ ନୁହେଁ, ସମଗ୍ର ଗାଁ ଓ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ଓମ୍ ପ୍ରକାଶ ସାହୁ ଏହି ସଫଳତା ଆଜିର ଯୁବପିଢ଼ି ପାଇଁ ଏକ ବଡ଼ ପ୍ରେରଣା ସୃଷ୍ଟି କରିଛି। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଢେଙ୍କାନାଳ ଓଢ଼ାପଡ଼ାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଓମ୍ ପ୍ରକାଶ ସାହୁ। ଆମ ଘର ଇନ୍ଦିପୁର ଆଉ ଓଡ଼ାପଡ଼ା ବ୍ଲକ। ମୋର ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ ଅଲ୍ ଓଡ଼ିଶାରେ 14 ନମ୍ବର ର୍ୟାଙ୍କ ରହିଛି। ମୁଁ ମୋର ମାଟ୍ରିକୁଲେସନ୍ ଆମ ଇନ୍ଦିପୁର ହାଇସ୍କୁଲରୁ କରିଥିଲି। ଦେନ୍ ମୋର +2 ଥିଲା ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର। ଦେନ୍ ମୋର graduation mechanical engineering from BSSB Burla, Sambalpur କରିଥିଲି। ଦେନ୍ ତାପରେ ମୋର 2-3 ବର୍ଷର ପ୍ରିପାରେସନ୍ ପରେ ଏଇ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଅଛି।
ୟା ପରେ କ'ଣ କରିବାକୁ ଚାହୁଁଛନ୍ତି ଆଉ? କେଉଁ ଇଏରେ ଯିବେ ଡିପାର୍ଟମେଣ୍ଟ?
ଏବେ ତ ଆମକୁ ଯେହେତୁ ଆଡ଼ମିନିଷ୍ଟ୍ରେସନରେ ମିଳିବ ଜବ୍, ତେଣୁ ଏଥିରେ ଡାଇଭର୍ସ ଫିଲ୍ଡରେ ୱାର୍କ କରିବାର ଅପରଚ୍ୟୁନିଟି ମିଳିବ। ତ ସେଇ ରିଗାର୍ଡ଼ିଂ ଆମକୁ ଏବେ ଟ୍ରେନିଂ ପ୍ରୋଗ୍ରାମରେ ଆମକୁ ଶିକ୍ଷା ମିଳିବ। ସୋ ଯେମିତି ଆମକୁ ଟ୍ରେନିଂ ପ୍ରୋଗ୍ରାମରେ ଶିକ୍ଷା ମିଳିବ, ସେଇ ଅନୁସାରେ ଆମେ ଡେଡିକେଟେଡ଼ଲି ସର୍ଭ କରିବାକୁ ଟ୍ରାଏ କରିବୁ।
ଆପଣ କାହାକୁ ଶ୍ରେୟ ଦେବେ ଯେଉଁ କରିଛନ୍ତି ଯେଉଁ?
ହଁ, ନିଶ୍ଚିତ ଭାବରେ ମୋ ଘରର ବାପା ମା', ଘରର family members and all the teachers and all the mentors, ସାଙ୍ଗସାଥିମାନେ, ସମସ୍ତଙ୍କୁ ଶ୍ରେୟ ଯାଉଛି ଏଇଟା।
ଆପଣ ସାଙ୍ଗସାଥିମାନଙ୍କୁ କ'ଣ କହିବେ ଏ ବିଷୟରେ? କେମିତି ଏଇ ଯେଉଁ ଲାଇନ୍ରେ କେମିତି ଆସିବା ଲାଗି, ଆଗାମୀ ପିଢ଼ି ଲାଗି କେମିତି କ'ଣ କହିବେ?
ହଁ, ଆକ୍ଚୁଆଲି ସିଭିଲ୍ ସର୍ଭିସ୍ ଗୋଟେ ବହୁତ ଭଲ ଜବ୍। ଯେଉଁମାନେ ଆକ୍ଚୁଆଲି ଗ୍ରାଉଣ୍ଡ ଲେବୁଲରେ ପବ୍ଲିକ୍ ସହିତ ଇଣ୍ଟରାକ୍ସନ୍ କରିକି ସେବା କରିବାକୁ ଚାହୁଁଛନ୍ତି, ସେମାନେ most welcome to the civil service.
ଧନ୍ୟବାଦ।